ତଥାପି ସେ ନାଁଟା ଏବେ କହୁନି, କାହିଁକି ନା ଗଜପତି ନାଁରେ ଆପଣମାନେ ସବୁ ଜାଣିଛନ୍ତି, ଚିହ୍ନିଛନ୍ତି, ଆଉ ସେଇଥିରେ ଭଲ ପାଇବା ଦଉଛନ୍ତି, ଗାଳିମନ୍ଦ ବି କରୁଛନ୍ତି, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ସେଇ ନାଁରେ ପରିଚିତ ଅଛି। କାରଣ ଗାଳିରେ ମୁଁ କେବେ କଷ୍ଟ କି ଅଫେଣ୍ଡେଡ ପାଇନି। କିନ୍ତୁ ହଁ, କାନ ପଟୁ ମୋର ବ୍ଲଡ ବାହାର କରିଦେଇଛନ୍ତି। କିନ୍ତୁ କଷ୍ଟ କ'ଣ? ମୁଁ କ'ଣ ଆଉ ବାହା ହେବି? ମୋ କ'ଣ ଆଉ ଗୋଟେ ମାନେ କୋଉଠି ଶ୍ୱଶୁର ଘର ହବ ନା କ'ଣ? ଆମର ସବୁ ସରିଯାଇଛି, ଇଜ୍ଜତ ମହତ ସବୁ ସରିଗଲା ପରେ ଯାଇକି ଆମେ ଏଇଠିକି ଆସିଛୁ। ଯାହା କୁହନ୍ତି ଚାରି ଦୌଡ଼ି କଟା। ସିଏ ଚାହଁ, ଯିଏ ଯାହା କରୁଛି କରୁ, ଆମର କିଛି କାହାକୁ ରିପ୍ଲାଏ ଦେବାର ନାହିଁ କି ଆମେ ଶୁଣିବାର ନାହିଁ। କେବଳ ଆମକୁ ଆମ କାମ ଉପରେ ଫୋକସ୍ ଦରକାର, ଆମେ ଆମ କାମ କରିଚାଲିବୁ।
ଆଚ୍ଛା, ଆପଣଙ୍କୁ କଷ୍ଟ ଲାଗୁନି କହିଲେ? କୋଉଠି ନା କୋଉଠି ତ ନିହାତି ଲାଗିଥିବ। ଯେତେବେଳେ ଫ୍ୟାମିଲି ଉପରକୁ କଥାଟା ପଳେଇ ଆସେ, ଯାହା ବି ହେଲେ କଷ୍ଟ ଲାଗେ।
ନାଇଁ, ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବି ଯେତିକି ଭାଇ ଅଛନ୍ତି, ଯେଉଁମାନେ ସବୁ ଟ୍ରୋଲ ଫୋଲ କରନ୍ତି, ଆଉ ସେମାନଙ୍କ ପାଖରେ ବି ଏତିକିଟା ସେନ୍ସ ଅଛି ଯେ ଯିଏ ଯାହା କରୁଛି, ବ୍ୟକ୍ତିଗତ ମୁଁ କରୁଛି, ସେମାନେ ମତେ ହିଁ ଗାଳି କରନ୍ତି। କୌଣସି କେବେ ଫ୍ୟାମିଲି ଉପରକୁ ଆସନ୍ତି ନାହିଁ କି ସ୍ତ୍ରୀକୁ ନେଇକି କ'ଣ କହିବା କି ଇଏକୁ ନେଇକି କହିବା, ମାଆକୁ ନେଇକି। ହଁ, ଅଛନ୍ତି, ବହୁତ ସାରା ମୂର୍ଖ ବି ଅଛନ୍ତି, କିଛି ଜଣ କହୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏଇ କଥାକୁ ନେଇକି କ'ଣ ହେଇପାରେ। ଯଦି ଜଣେ ଚାହିଁବ ତ ତାର ବହୁତ କିଛି କରିପାରିବ। ଯେହେତୁ ମୁଁ ସେଗୁଡ଼ା ସବୁ ଚାହେଁନି, ସେଥିପାଇଁ ମୁଁ ସେମିତି କିଛି କରେନି। କିନ୍ତୁ ଆକ୍ଚୁଆଲି ସେମିତି କହିବା କଥା ନୁହଁ।
ଠିକ ଅଛି।
ସ୍ୱାମୀ ଉପରକୁ ଯାଇକି କାହିଁ କହୁଛୁ? କାରଣ ତୋ ସ୍ୱାମୀ ତତେ ଆୟତ୍ତରେ ରଖିନି, ତେଣୁକରି ତୁ ସେମିତି ହଉଛୁ। ଯଦି ଅଧିକାଟା ଯଦି କହିଲା ପରେ ବି ନ ଶୁଣିଲେ, ନ ସହିବି, ମାନେ ଚାଲିଥାଏ ସେମିତି, ବାଧ୍ୟ ହେଇକି ତାଙ୍କୁ କହିବାକୁ ପଡ଼େ ଯେ ତୋ ଯୋଉ ଶାଶୁ ଶ୍ୱଶୁର ଅଛନ୍ତି, କେମିତି ସହୁଛନ୍ତି ତମ ଛତର ଖାଇଙ୍କୁ, ମାନେ ଏମିତି ଯୋଉ ହଉଛ, ତମ ବାପା ମା କୋଉ ଭଳିଆ ସଂସ୍କାର ଦେଇଛନ୍ତି। ଏଇଟା ଆଜ୍ଞା କିଛି ତ ଖରାପ କୁହାହେଇନି, ଜଷ୍ଟ ଗୋଟେ ହିଣ୍ଟସ୍ ଦିଆହେଲା। ଦେଲା ପରେ କ'ଣ ହଉଛି ନା, ତାଙ୍କ ବାପା ମା ଆମ ପାଖକୁ ଡାଇରେକ୍ଟ ଫୋନ କରୁଛନ୍ତି କିମ୍ବା ମେସେଜ କରୁଛନ୍ତି ଯେ ପୁଅ, ଆଉ ଯେ ଯାହା ହେଲା ହେଲା, ଭିଡ଼ିଓଟାକୁ ଟିକେ ଡିଲିଟ୍ କର। ଆମେ କହିବା ହଁ, ଡିଲିଟ୍ କରିଦେବା, କିଛି ଅସୁବିଧା ନାହିଁ, କିନ୍ତୁ ତମେ ଝିଅକୁ ଏଇ ସବୁ ଏ ଯୋଉ ମାଙ୍କଡ଼ ନାଚ ଆକୁ ବନ୍ଦ କର। ଯଦି ନାଚୁଛି ନାଚୁ, ଭଲ, ଅସୁବିଧା କିଛି ନାହିଁ। ଗୋଟେ କଳା ପ୍ରଦର୍ଶନୀ କରିବାଟା ଗୋଟେ କଳାକାର ହବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଏ ଯୋଉ ଛାତିରୁ ଲୁଗା ଖସେଇବାଟା ଆକୁ ବନ୍ଦ।
ଏବେ ଚାଲିଛି ମନୋଜ ମିଶ୍ର ଭର୍ସେସ ଅନୁଭବ ମହାନ୍ତି ଭର୍ସେସ ଅରିନ୍ଦମ ରୟ ଭର୍ସେସ ବାବୁସାନ ମହାନ୍ତି। ତା ଭିତରେ କେତେ ଭର୍ସେସ ଲାଗିଗଲାଣି, ପୁଣି ଭର୍ସେସ ଲାଗିଯାଇଛି କଣ ପୂର୍ବ ଓଡିଶା ଭର୍ସେସ ପଶ୍ଚିମ ଓଡିଶା। ତ ତା ଭିତରେ କଣ କହିବେ? ମାନେ ଗୋଟେ ଅଲିଉଡ ର କଳିରୁ ଆରମ୍ଭ ହେଲା, ତାପରେ ମୋଡ କୁଆଡେ କୁଆଡେ ଗଲାଣି କିଛି ଜଣା ପଡୁନି।
ଏଇଟା ବଡ ଖରାପ ଲାଗିଲା ଆମକୁ ଯେ ତମେ ଗୋଟେ ଫିଲ୍ମକୁ ନେଇକି ଆମ ଓଡିଶାକୁ ନେଇକି ଭାଗ କରିବା ପାଇଁ ଚିନ୍ତା କରିଦଉଛ, ଭାଗ କରିବା ପାଇଁ ମାନେ ଭାବୁଛ। ଏଇ ଜିନିଷଟା ଆଜ୍ଞା ବହୁତ ଆମକୁ ଖରାପ ଲାଗୁଛି। କାହିଁକି ଦେଖ, ଏମିତି କହିବା ଦ୍ୱାରା କ'ଣ ହଉଛି, ସବୁବେଳେ ଗୋଟେ କୁହାହବ ତୁ ଏ ଘରର ପିଲା ନୁହଁ, ତତେ କେହି ଭଲ ପାଉନାହାନ୍ତି, ତତେ କେହି ଚିହ୍ନୁନାହାନ୍ତି। ଆଚ୍ଛା, ଏଇ ଜିନିଷ କହିଲେ କ'ଣ ହବ ନା, ଓବିୟସଲି ଗୋଟେ ପିଲାର ସବୁବେଳେ ମନଟା ଖରାପ ହବ। ଆମେ ଯଦି କହିବା ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା, ତମର ପଶ୍ଚିମ ଓଡ଼ିଶା, ତମେ ସମ୍ବଲପୁରିଆ, ଆଚ୍ଛା କହିଲେ ଭାଇ ତାଙ୍କ ମନ ଖରାପ ହବନି? କାହିଁ, ସିଏ କ'ଣ ଅଲଗା ଓଡ଼ିଶାରୁ? କ'ଣ ସିଏ ବାହାରକୁ ଅଛନ୍ତି? ସିଏ ବି ଆମ ଓଡ଼ିଶାର ଲୋକ। ଆଚ୍ଛା, ତମେ ଏଇ ଜିନିଷଟା କାହିଁ କହିବ? ମୁଁ କହିବା କଥା, ଆପଣଙ୍କ ଫିଲ୍ମରେ ତ ତାଙ୍କ ମ୍ୟୁଜିକ୍ ନ ରହିଲେ ତମ ଫିଲ୍ମ ତ ଚାଲିବନି। ଯେମିତିକି ମୁଁ ଆଗରୁ ମଧ୍ୟ କହିଦେଇଛି, ହଲିଉଡ ଫିଲ୍ମରେ ଯେମିତି ପଞ୍ଜାବୀର ତଡ଼କା ଥାଏ, ସେମିତି ଓଡ଼ିଆ ଫିଲ୍ମରେ ସେମିତି ସମ୍ବଲପୁରର ଛୁଙ୍କ ରହିବା ନିହାତି ଆବଶ୍ୟକ। ଯଦି ସେ ନ ରହିବ, ସେ ଫିଲ୍ମ କେବେ ହିଟ୍ ହବନି ଆଜ୍ଞା। ଆପଣ ଦେଖନ୍ତୁ, ଯେତିକି ଇନଷ୍ଟାଗ୍ରାମରେ ଭିଡ଼ିଓ ହଉଛି, ଯୋଉ ସବୁ ଭାଇରାଲ ହଉଛି, ସେଗୁଡ଼ା ସବୁ କୋଉଠୁ ଆସୁଛି? ଯେତିକି ସବୁ ଭାଇରାଲ ସଙ୍ଗ ହଉଛି, ସବୁ ଯାକ ସମ୍ବଲପୁରିଆ ମ୍ୟୁଜିକ୍। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି, ଯୋଉଠି ମନ୍ଦିରରେ ଘଣ୍ଟ ସେ ଆପଣ ବାଜା ବାଜୁ, ଯଦି ମା ଦୁର୍ଗା କିମ୍ବା ଠାକୁରାଣୀ ପ୍ରସନ୍ନ ହଉନାହାନ୍ତି ତାଙ୍କ ବାଜା ନ ବାଜିଲେ, ତାହେଲେ ଆମେ ମଣିଷ କ'ଣ? ସେଇ ସମ୍ବଲପୁରୀ ମ୍ୟୁଜିକ୍ ଯଦି ମାନେ ଢୋଲ ବାଜିବ, ଇଏ ବାଜିବ, ଯୋଉ ଅଛି ତାର ସବୁ ବାଜା ଗୁଡାକ ସବୁ, ସିଏ ନ ବାଜିଲେ ଠାକୁରାଣୀ ମଧ୍ୟ ପ୍ରସନ୍ନ ହଉନାହାନ୍ତି। ଗୋଟେ ହଉଛି ସମ୍ବଲପୁର, ଦ୍ୱିତୀୟ ହଉଛି ଗୋଟେ କୋରାପୁଟ। ଏଇଠି ଯଦି ବାଜା ନାହିଁ, ତାହେଲେ ଇଣ୍ଡଷ୍ଟ୍ରି ବେକାର ଆଜ୍ଞା ପୁରା। ଏଇଟା ଗୋଟେ ଫେକ୍ ଜିନିଷ, ଆକୁ ନେଇକି ଗୋଟେ ଆଲିଗେସନ ଲଗାଉଛନ୍ତି ସେମିତି। ଆମେ ହଁ, ଇଣ୍ଡଷ୍ଟ୍ରିର କଳି ଉପରେ ନେଇକି ଆମ ଟୁଟୁ ନାୟକକୁ କିଏ କହିଲାଣି ତ ଶଙ୍କୁନି, କିଏ କହିଲାଣି ତ ମନ୍ଥରା, ଏଇଟା ଅଲଗା କଥା। ଯିଏ ଯାହା ମନ୍ତବ୍ୟ ଆଜ୍ଞା ଦେଇପାରିବ ସୋସିଆଲ ମିଡ଼ିଆରେ, ଏଥିପାଇଁ କାହା ପାଇଁ କିଛି ପ୍ରତିବନ୍ଧକ ନାହିଁ। ଯେହେତୁ ଯିଏ ଯାହା ଲେଖିପାରିବ, ସବୁ କହିପାରିବ, ଏଇଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଏ ଯୋଉ କହୁଛନ୍ତି ସାମ୍ବାଦିକକୁ ଚାପଡ଼ା ମାରିଲେ, ଆପଣ ଦେଖିଥିବେ ସେମିତି, ଯଦି ଆପଣ ଏଇ ଘଟଣାଟା ଦେଖିଛନ୍ତି, ଏଇ ଘଟଣାଟା ବି ଦେଖନ୍ତୁ। ତା ଆର ଦିନ ଗୋଟେ ସିସିଟିଭି ଫୁଟେଜ ଆସିଲା, ଯୋଉଥିରେ କି ଗୋଟେ ଝିଅଟାକୁ ଖାଲି ସେ ପିଠି ଆଡ଼େ ଏମିତି ହାତ ଥାପୁଳି ଦେଇଛନ୍ତି, ତା ଗାଲଟାକୁ ଏମିତି କରିଦେଇଛନ୍ତି। ଯଦି ତାକୁ କହିବେ ଚାପଡ଼ା ମାରି ମୋ ବେକଟା କାଟିଦେଲା, ତାହେଲେ ଆଉ କଣ କରିପାରିବ? ପରେ ଖବର ବୁଝିକି ବୁଝୁ ବୁଝୁ ଜଣା ପଡ଼ିଲା କ'ଣ ନା, ଯେ ଟୁଟୁ ନାୟକ ଯିଏ ଅଛନ୍ତି ଭାଇ ଯିଏ, ସିଏ ଆକ୍ଚୁଆଲି ଟିକେ ସବୁ ସେଇଭଳିଆ ଲୋକ, ମାନେ ଟିକେ ମିଶାଣିଆ ଲୋକ। ସିଏ ସେଥିପାଇଁ ମିଶି ଯାଆନ୍ତି, ସେଥିପାଇଁ ଏମିତି ହୁଅନ୍ତି। କିନ୍ତୁ ଆର କ'ଣ ହଉଛି ନା, ଅର୍ଥକୁ ଅନର୍ଥ କରିଛନ୍ତି। ଆପଣ ଯୋଉ ଜିନିଷକୁ ତାଙ୍କୁ ବିବାଦକୁ ଭିଡ଼ି ନେଉଛନ୍ତି, ଯୋଉ ଜିନିଷ ପାଇଁ ଅପୋଜ କରୁଛନ୍ତି, ସେଇ ଜିନିଷଟା କୁହନ୍ତୁ। ବେକାର ଯୋଉ ଜିନିଷ ନାହିଁ ସେଇଥିରେ କାହିଁ କରୁଛନ୍ତି? ସିଏ ଗୋଟେ ଝିଅଟା କିଏ ଆସିକି ଗୋଟେ କୁମ୍ଭୀର କାନ୍ଦଣା କାନ୍ଦିଦେଲା, ତା କାନ୍ଧରେ ତମେ ସବୁ ବୁଡ଼ିଗଲ ବେକାର। ସେ ଲୋକକୁ ତ ସେମିତିରେ ଗୋଟେ କିଳା ପଶିଛି, ଝିକିଲେ କାଟୁଛି, ପେଲିଲେ କାଟୁଛି, ଆହୁରି ଗୋଟେ କିଳା ତମେ ତ ମାନେ ବସେଇକି ପେଲିଦେଲ। ଏଇଟା ହଉଛି ବଡ ଅସୁବିଧା ଜିନିଷ। ଏମିତି କରିବା କଥା ନୁହଁ। ଯୁକ୍ତିଯୁକ୍ତ କଥାଟା ମୁଁ କହୁଛି, କାହାକୁ ଖରାପ ଲାଗିପାରେ, ସେଥିପାଇଁ ମୁଁ କିଛି କହିପାରିବିନି।
କିଛି ଦିନ ଦେଖିବା ପାଇଁ ଶୁଣନ୍ତି ଟିଟୁ ନାୟକ ବାର ବାର ବିବାଦ ଘେରରେ।
ସିଏ ଜାଣିକି ସେ କ୍ରୀଡ଼ା ଗୁଡ଼ା ସବୁ ଅର୍ଜୁଛନ୍ତି, ବାରମ୍ବାର ଯୋଉ କ୍ରୀଡ଼ାକୁ ଆସୁଛନ୍ତି ତ ଜାଣିକି ସବୁ। ଆଚ୍ଛା, ଆପଣ ଏଇ ଯୋଉ କ୍ରୀଡ଼ା ତ କରୁଛ କରୁଛ, ସିଏ ଫୋନ କଲରେ ମନୋଜ ମିଶ୍ର ସହିତ କଣ ଦରକାର ଥିଲା କଥା ହେବାକୁ? ତମେ ଜାଣିନା ଏବେ ବର୍ତ୍ତମାନ ତାଙ୍କ ସହିତ ବିବାଦ ଚାଲିଛି, ସେ କଲ୍ ରେକର୍ଡିଂଟା କରିକି ପକେଇଦେବେ ବୋଲି? ଆଁ, ତମେ ତାଙ୍କୁ କହୁଛ ମୋ ବାଘ, ଏମାନେ ବୋଧେ ନିଆଁରେ ଘିଅ ଢାଳିଛନ୍ତି। ଆଚ୍ଛା, ଘିଅ ବେପାରଟା କରିଛି କିଏ? ଶଳା ଡାବାଟା କାହାର? ଘିଅ ଡାବାଟା ବୋଧେ ତମେ ବିକ୍ରି କରୁଛ, ବୁଝିପାରୁଛ? ଏଗୁଡାକ ସବୁ ହଉଛି ସବୁ ମାନେ ଦୋଗୁଲିଆମି କଥାବାର୍ତ୍ତା। ତମେ ଯୋଉ କ୍ରିୟାଟା ଯଦି କରିଛ, ତାକୁ ଯଦି ସମ୍ଭାଳି ନ ପାରିବ, ତାକୁ କରୁଛ କାହିଁକି ତାହେଲେ? ଏ ଜିନିଷଟା ଆମକୁ ଖରାପ ଲାଗୁଛି ନା। ଗୋଟେ ସାଧାରଣ ଜନତା ହିସାବରେ ଆମକୁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ପଡୁଛି, ଆମକୁ ବଡ଼ ଖରାପ ଲାଗୁଛି। କାହିଁ ଶ୍ରୀରାମ ମହାନ୍ତି, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା ଥିଲା ବେଳକୁ ତ କାହିଁ ଏମିତି ହଉନଥିଲା, ଏବେ କାହିଁ ଏମିତି ହଉଛି? କିଏ ଯାଇକି କୋଉଠି ବାଡ଼ିଆ ବାଡ଼ି ହେଲେଣି, କିଏ କୋଉ ହୋଟେଲ ଭିତରୁ ବାହାରିଲେଣି, କିଏ କାହାକୁ ଅଳିଆ ଗଦାରେ ପକେଇକି ବାଡ଼େଇଲାଣି। ଆରେ ଇଏ କି କଥା? ତମ ସବୁ ମାନେ ତମ ଯୋଉ ବାପା ମା ଯେତେବେଳେ ଟାଇମରେ ଥିଲେ, ହିରୋ ହିରୋଇନ ଥିଲେ, କାହିଁ ସେମାନେ ତ ଆଜି ପର୍ଯ୍ୟନ୍ତ କୋଉଠି କିଛି କରିନଥିଲେ। ତାଙ୍କ ଦେହରେ କିଏ ହାତ ଦେଇଦବ? ସେ ଆମର ମହେଶ୍ୱତା ମ୍ୟାଡମ ଅଛନ୍ତି, କାହିଁ କିଏ ଆଜି ପର୍ଯ୍ୟନ୍ତ ତାଙ୍କ ଦେହରେ ହାତ ଦେଇଛି? ସିଏ ଯୋଉ ଭଳିଆ ବାଘୁଣୀ, ରାମ୍ପୁଡ଼ିକି ତମର ଇଏ ଖସେଇଦେବେ, ମୋ ପାଟି ବଡ଼ ଅଖାଡୁଆ, ବୁଝିପାରୁଛ?
ଏଥିରେ ଭୁଲ କାହାର ରହିଛି? ଓଲିଉଡ ଇଣ୍ଡଷ୍ଟ୍ରି କଳି ଚାଲିଛି।
ଓଲିଉଡ ଇଣ୍ଡଷ୍ଟ୍ରିରେ ଯୋଉ କଳି ଚାଲିଛି, ଇଏ ଜିନିଷଟା ଆସୁଛି ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିଛି ଯେ ଘଟଣାଟା ହେଇଛି କାହା ପାଇଁ। ମନୋଜ ମିଶ୍ର ପାଇଁ ହେଇନାହିଁ ଏଇଟା। ମନୋଜ ମିଶ୍ର ଗୋଟେ ଏଇଭଳିଆ କଳାକାର, ଆପଣ ତାକୁ ଯୋଉଥିରେ ଥୋଇଦେବେ ସେ ସେଇଥିରେ ମିଶିଯିବ, ବୁଝିପାରୁଛନ୍ତି? ସେ ଗୋଟେ ଲୁଣ ଟାଇପର ଲୋକ, ସେ ଯୋଉଥିରେ ଆପଣ ତାକୁ ପକେଇବେ ସେ ସେଇଥିରେ ସେ ମିଶିଯିବ, କିଛି ଅସୁବିଧା ହବନି। କିନ୍ତୁ ଇଏ ଲୋକ ସବୁ ଜାଣି ଜାଣିକି ସବୁ କ୍ରିୟା କ୍ରିଏଟ କରଉଛନ୍ତି, ମାନେ ଜାଣି ଜାଣି।
ବୋଧେ ବଡ ବଜେଟର ମୁଭି ଆସିଲା ପରେ ଏମିତି ହେଇଛି ନା କଣ?
ମାନେ କଣ ବଡ ମାନେ ବଜେଟ ମୁଭି ମତେ କୁହନ୍ତୁ। ଏଇ ଯୋଉ ଲଭ୍ ଇନ୍ ଲଣ୍ଡନ ହେଲା, ସପୋଜ ଆପଣଙ୍କ କଥାରେ କୋଟିଏ ଟଙ୍କାରେ ହେଲା ତ ଏଇଟା ଗୋଟେ ବଡ ମୁଭି। ଆର ପରା ତମେ ପରା ତେଲୁଗୁ ଫିଲ୍ମର ଉଠେଇକି ତମେ ସ୍କ୍ରିପ୍ଟ ଛାପି ଦେଇଛ, ଏଇଟା କଣ ବଡ ମୁଭି ହେଲା? ଆପଣ ଯାଆନ୍ତୁ ତ ଦେଖିବା, ମାଲ୍ୟଗିରି ଯାଆନ୍ତୁ କି ନହେଲେ ଆମର ଯୋଉ ବାବୁସାନରେ ଆସିଥିଲା ଗୋଟେ ଫିଲ୍ମ ଦମନ, ଆପଣ କହିବେ ଶସ୍ତା ଫିଲ୍ମ ତ 30 ଲକ୍ଷ ଟଙ୍କାର ଫିଲ୍ମର ଷ୍ଟୋରି ଟିକେ ଦେଖନ୍ତୁ, ଓରିଜିନାଲ ଷ୍ଟୋରି। ବର୍ତ୍ତମାନ ଆସିଛି ମାଇଣ୍ଡ ଗେମ୍, ଯୋଉଟା ଆମର ଘଟିଥିଲା ଗୋଟେ ଘଟଣାଟା 2016 ନା 2017, ମୋର ମନ ନାହିଁ, ଗୋଟେ ପାର୍ସଲ ବୋମାକୁ ନେଇକି। ଏ ଜିନିଷଟା ଆମେ ମଧ୍ୟ ଅପେକ୍ଷା କରିଥିଲୁ ଯେ କେବେ ଆସିବ, କଣ ହବ, ଏଇଟା କେମିତି ଜାଣିବା। ଆମେ ସେତେବେଳେ ବହୁତ ଛୋଟ ଛୋଟ ଥିଲୁ। ତ ଏଇ ଜିନିଷ ଗୁଡାକୁ ଆମେ ଜାଣିଲୁ। ଏଇଟା କମ ବଜେଟ କହୁଛନ୍ତି, ଓଡ଼ିଆରୁ ଯାଇକି ପରା ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯାଇକି ସେ ତେଲୁଗୁ ଇଣ୍ଡଷ୍ଟ୍ରିର ଲୋକଙ୍କୁ ନେଇକି ସେ କାମ କଲେ, ଏଇଟା କଣ କମ ବଜେଟ? ଆରେ ଭାଇ, ବଜେଟଟା କୋଉଠି ପଇସାରେ ନଥାଏ, ବଜେଟଟା ମୁଣ୍ଡରେ ଥାଏ। ମୁଣ୍ଡ ତାଙ୍କର ସେତିକି ଉଞ୍ଚା, ସେଥିପାଇଁ ସେ ଓରିଜିନାଲ ସ୍କ୍ରିପ୍ଟକୁ ବନେଇଲେ। ଯଦି 25 ଲକ୍ଷରେ ବନେଇଦେଲେ, ଆଉଠୁ ଗର୍ବର ବିଷୟ କିଛି ନାହିଁ। ଯଦି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯଦି ଇଣ୍ଡଷ୍ଟ୍ରି ଗୋଟେ ଫିଲ୍ମ ଆସିକି ଯଦି 5 କୋଟି ଟଙ୍କା ରୋଜଗାର କରିପାରିଲା, ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ। ଏଇଟା ବୁଝୁନାହାନ୍ତି କାହିଁ? କପି କରିକି 10 କୋଟି ସରେଇ ଦେବେ, ଯାଇକି ଲଣ୍ଡନରେ ନାଚିବେ। କଣ ପାଇଁ ନାଚିବ? ତମେ କୋଣାର୍କରେ ନାଚୁନ, କଣ ଅସୁବିଧା ହଉଛି? ଜାଗା ନାହିଁ ଓଡ଼ିଶାରେ? ଓଡ଼ିଶା ତାହେଲେ ଏତେ ସୁନ୍ଦର ମନ୍ଦିର ମାଳିନୀ, ଏଟା କାହିଁ ବେକାରଟାକୁ ଟେକୁଛ ତାହେଲେ? ଆଉ ଯଦି ପଳେଇବ।
ଆପଣ ଲଣ୍ଡନ କଥା କହିଲେ, ଯଦି ସ୍କ୍ରିପ୍ଟର ରିକ୍ୱାରମେଣ୍ଟ ହେଇଥିବ ଲଣ୍ଡନ?
ସ୍କ୍ରିପ୍ଟର ରିକ୍ୱାରମେଣ୍ଟ ହେଲେ ଲଣ୍ଡନ ଯିବ ଯେ, ଟୋଟାଲି ଲଣ୍ଡନ ଯାଇକି 5 ବର୍ଷ ରହିକି ସ୍କ୍ରିପ୍ଟରେ ଏମିତି ଅଛି କାହିଁ? ତାକୁ ତମେ ସ୍କ୍ରିପ୍ଟ ଯଦି କପି କରିପାରୁଛ, ତାହେଲେ ଲଣ୍ଡନଟାକୁ ତମେ ବୁଲେଇ ଦେଇକି ସେଟାକୁ ତମେ ମାଲକାନଗିରି କରିଦଉନ। କଣ ହଉଛି? ଆମ ଓଡ଼ିଶାରେ ସୁନ୍ଦର ନାହିଁ ନା ଭୁବନେଶ୍ୱରରେ ନାହିଁ?
ନାଇଁ, ଏଇ କମ୍ପ୍ଲେନ ତ ଦର୍ଶକ ଆଗରୁ ଦଉଥିଲେ, କହୁଥିଲେ ଯଦି ତେଲୁଗୁ ସିନେମାରେ ସେ ସୁଇମିଂ ପୁଲରେ ଗାଧଉଛି, ଆମେ ଏଠି ପୋଖରୀରେ ଗାଧେଇ ପଡୁଛୁ। ତ ସେଇ କମ୍ପ୍ଲେନ ଟାକୁ ମାନେ ଦର୍ଶକଙ୍କ କମ୍ପ୍ଲେନ କୁ ସେ ଦେଖିକି ମାନେ କୋଣାର୍କ ମନ୍ଦିର ବଦଳରେ ଲଣ୍ଡନକୁ ଗଲେ। ଆଉ ସେଇଠି ଯଦି ଆପଣ କମ୍ପ୍ଲେନ କରିବେ ତ ଇଏ ଅଲିଉଡ ଇଣ୍ଡଷ୍ଟ୍ରି
ନାଇଁ, ମୁଁ ତା ବୋଲି କହୁନି ଯେ ଯୋଉଠି ତାଜମହଲଟା ଦରକାର ସେଇଠି ଆପଣ ଧଉଳି ଠିଆ କରିଦିଅନ୍ତୁ, ମୁଁ ସେ କଥା କହୁନି। ମୁଁ କହିବା କଥା, ଯଦି ତାଜମହଲ ରିକ୍ୱାରମେଣ୍ଟ ଅଛି, ତାଜମହଲ ରିକ୍ୱାରମେଣ୍ଟ। ଏମିତି କୋଉ ଲଭଟା ଗୋଟେ ହେଇଥିଲା ଯେ ସେ ମରିକି ସେ ଲଣ୍ଡନ ପଳେଇ ଯାଇଥିଲା ସେ ଝିଅର ଆତ୍ମା, ଏମିତି ଗୋଟେ ଷ୍ଟୋରି କୋଉଠି ଥାଏ? ସିଏ ସେମିତି ବନେଇଛନ୍ତି ସେ ଷ୍ଟୋରିଟାକୁ। ଆପଣ ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ମାଲକାନଗିରିରେ ଯୋଉ ଦମନ ଫିଲ୍ମଟା ହେଲା, ସେଟା ଖାଲି କଣ ମାଲକାନଗିରିରେ ହିଁ ହେଇଥିଲେ ହେଇଥାନ୍ତା? କଣ ଆଉ କୋଉଠି ନାହିଁ? ତଥାପି ଏଇଟା ଆମ ଓଡ଼ିଶାର ସୌନ୍ଦର୍ଯ୍ୟ ସୁନ୍ଦର ପାଇଁ ଗଲେ, ଆମ ରାଜ୍ୟର ନାଁ ଟେକିଲେ, ଆମ ଏରିଆର ନାଁ ଟେକିଲେ, ଏଇଟା ହଉଛି ବଢିଆ କଥା। ଆଉ ଲଣ୍ଡନ ବୋଲି ମାନେ ଜଙ୍ଗଲ ଦରକାର ବୋଲି ଆପଣ ପଳେଇ ଯାଉନାହାନ୍ତି ଆମାଜନ ଜଙ୍ଗଲ ଭିତରୁ, ବାଘ ଖାଇକି ଉପାଡ଼ି ଦେଇଥିବ, ସେତେବେଳେ ଟାଇମ ଜାଣିବ ଜଙ୍ଗଲ ତ ଦରକାର। ଆଉ ବୁଝିଲେ, ଏମିତି ସବୁ ଜିନିଷ ବାଛିଲେ ଆଜ୍ଞା କମ୍ବଳ ସାରା ସବୁ ଯାକ ବାଳ, ଯେତେ ବାସୁଥିବ ଭିତରୁ ବାହାରୁଥିବ। ତେଣୁକରି ଏସବୁ ରାଗରୁ ସମ୍ପର୍କ ଛାଡ଼ିକି ଆସ, ଆମେ ସମସ୍ତେ ମିଶିଯିବା। କୌଣସି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଉ ଛଅ ଛଅଟା କୋଉ ଓଡ଼ିଶା ଥିବ, ସେ ସବୁ ଛାଡ଼ନ୍ତୁ, ସବୁ ଆମର ହଉଛି ଗୋଟିଏ ଓଡ଼ିଶା, ମିଳିମିଶିକି ଚାଲିଲେ ସବୁଠୁ ବେଷ୍ଟ।